ଯଦି ୟାକୁ ସୁଯୋଗ ମିଳନ୍ତା, ତେବେ ତ ଦୁନିଆରେ ନିଜ ନାଁ
ସେଇ ରିଦ୍ଧିମାନ ନାମକ ଲୋକଟା ସାଙ୍ଗରେ ନିଶ୍ଚୟ ଏ ପରିବାରର କୌଣସି ସମ୍ପର୍କ ଅଛି, କିନ୍ତୁ କଣ ସେଇଟା ମୁଁ ବି ବୁଝିପାରୁନି। ଭାଇ ପୁଣି ପରମିଶନ ଦେଲେ।
କିନ୍ତୁ ଇମୁ, ତବଲା କିଏ ବଜାଉଛି?
ଯମୁନା।
କାହାକୁ ଭଲ ପାଉଛୁ ତୁ? କାହାକୁ?
ସମସ୍ତଙ୍କ ସାମ୍ନାରେ ବାପାଙ୍କ ମୁଣ୍ଡ ନୁଆଇଦେଲୁ ତୁ, ସମସ୍ତଙ୍କ ସାମ୍ନାରେ। ଲଜ୍ଜା ଲାଗୁନି ତତେ? ତୁ ଜାଣିଛୁ କାହାକୁ ଭଲ ପାଇବା କଥା ତୁ କହୁଛୁ? ତୁ ଜାଣିଛୁ ସେ କଥା? ତୁ ଜାଣିଛୁ ତାକୁ?
କିଏ?
ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ, ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ, ଯମୁନା।
ଆର୍ଯ୍ୟ ଏ ଘରେ ରହିବ।
ଇଏ ଆପଣ କଣ କହୁଛନ୍ତି କେଦାର ବାବୁ?
ହଁ, ଠାକୁରଙ୍କ ଆଗରେ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ ତାକୁ ବାହାଘର କୁହାଯାଏନି।
ଠିକ କହିଛ। କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ଏ ବାହାଘରକୁ ମୁଁ ମାନିବିନି, ମାନିବିନି।
ଏ ଘରେ ଆର୍ଯ୍ୟ ହିଁ ରହିବ ମୋର ପୁତ୍ରବଧୂ ହେଇ। ମୁଁ ନିଷ୍ପତ୍ତି ନେଇଛି, ଆର୍ଯ୍ୟ ହିଁ ମୋର ପୁତ୍ରବଧୂ।
ଆଉ ମୁଁ ବି ନିଷ୍ପତ୍ତି ନେଇଛି, ଯମୁନା ହିଁ ମୋର ସ୍ତ୍ରୀ। ସିଏ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ, ପ୍ରିନ୍ସେସ୍। ମାରିକି ସେ ଗଙ୍ଗାର ହାତ ଗୋଡ଼ ଭାଙ୍ଗିଦେବି ମୁଁ। ବଡ଼ ବାପାଙ୍କ ସମ୍ମାନ ହାନି ଯିଏ କରିବ ତାକୁ ମୁଁ ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
ରାଜା।
ହଁ ନାନୀ।
ଘଣ୍ଟ ବଜା।
ବଜେଇବା ବନ୍ଦ କର। କିଏ ଦେଇଛି ତତେ ଏ ସିନ୍ଦୁର? କିଏ ଦେଇଛି ତତେ ଏ ସିନ୍ଦୁର କହ।
ବିସର୍ଜନର ସମୟ ହେଇଗଲାଣି। ଢୋଲିଆକୁ ଢୋଲିଆର କାମ କରିବାକୁ ଦିଅନ୍ତୁ। ବିସର୍ଜନର ସମୟ ହେଇଯାଇଛି। ଠାକୁର ରହିବେ କେତେ କ୍ଷଣ, ଠାକୁର ହେବେ ବିସର୍ଜନ। ଡାକନ୍ତୁ, ଘରର ସମସ୍ତଙ୍କୁ ଡାକନ୍ତୁ। ଆଜି ବିସର୍ଜନ ହବ, ଠାକୁର ବିସର୍ଜନ ହେବେ ଆଜି। କୁହ ଦୁର୍ଗା ମାଙ୍କର ଜୟ, କୁହ ଦୁର୍ଗା ମାଙ୍କର ଜୟ।
ଏଇ ସଙ୍ଗୀତ, ତୋ ମଥାରେ ସିନ୍ଦୁର ଦେଲା ପରେ ବି ତୁ ଢୋଲ ବଜାଉଛୁ?
ହଁ, ବଜାଉଛି। ମୁଁ ଢୋଲିଆ, ମୁଁ ଢୋଲ ବଜାଏ।
ଆଉ ଏଇଟା ହିଁ ମୋର ଏକମାତ୍ର ପରିଚୟ।
ଯମୁନା,
ବିସର୍ଜନ ହବ, ଠାକୁରଙ୍କର ବିସର୍ଜନ। ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ ସମସ୍ତଙ୍କୁ। କଣ ହେଲା, ଛିଡା ହେଇଛନ୍ତି କାହିଁକି? ଡାକନ୍ତୁ ସମସ୍ତଙ୍କୁ, ଡାକନ୍ତୁ।
ସଙ୍ଗୀତ, ଚାଲ ମୋ ସାଙ୍ଗରେ ଚାଲ, ଉପରକୁ ଚାଲ।
କଣ ହେଇଛି?
ତୋ ବାପାଙ୍କର ଦେହ ବହୁତ ଖରାପ, ଶୀଘ୍ର ଚାଲ।
କଣ କହୁଛୁ ତୁ?
ଚାଲ।
ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ ସେ, ଗଙ୍ଗା ଢୋଲିଆର ଝିଅ, ଗଙ୍ଗା ଢୋଲିଆର ଝିଅ, ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ, ଯମୁନା ସିଏ।
ସିଏ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ।
ତୋ କ୍ଷେତ୍ରରେ ମୋ ବିଚାର ଭୁଲ ଥିଲା, ମୁଁ ଭୁଲ ଥିଲି, ବାକି ସମସ୍ତଙ୍କର ବିଚାର ଠିକ।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ବାହାଘରକୁ ମୁଁ ମାନିବିନି। ଗଙ୍ଗା ଢୋଲିଆର ଝିଅ ଯମୁନା ସିଏ। କୌଣସି ମନ୍ତ୍ର ଉଚ୍ଚାରଣ ନାହିଁ, କୌଣସି ହାତ ଗଣ୍ଠି ନାହିଁ, କୌଣସି ସପ୍ତପଦୀ ନାହିଁ, ବାହାଘରକୁ ମୁଁ ମାନିବିନି।
ମୁଁ ତମକୁ କହିଥିଲି ନା, ମୁଁ ତମକୁ ସାବଧାନ କରିଥିଲି। ଏମାନେ ସବୁ କଳା ଯାଦୁ ଜାଣିଥିବା ଝିଅ। ତମ ପୁଅର ମୁଣ୍ଡ ଖାଇଲା ତ?
ଚାଲ। ତୁ କହୁନୁ କାହିଁକି ବାପାଙ୍କର କଣ ହେଇଛି? ପଚାରିନି, ଜଲ୍ଦି ଚାଲ। ରକି, ରକି, କବାଟ ଖୋଲ। ରକି, ରକି, କବାଟ ଖୋଲ, କବାଟ ଖୋଲ ରକି। ବଡ ବାପା, ଯମୁନା ଚାଲିଗଲା।
ଚାଲିଗଲା ଯମୁନା, ଚାଲିଗଲା।
ଇଏ କଣ କଲ ତମେ ମାନେ? ଆମ ଘରକୁ ଲକ୍ଷ୍ମୀ ଆସିଥିଲେ, ଲକ୍ଷ୍ମୀ ପୂଜା ଏଯାଏ ହେଇନି, ଆଉ ତମେ ମାନେ ଲକ୍ଷ୍ମୀକୁ ତଡ଼ିଦେଲ। ମୋ ନାତି ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ତାକୁ ଛାଡି ସେ ରହିପାରିବନି ରେ। ତମେ ମାନେ ସବୁବେଳେ ଖାଲି ଟଙ୍କା ଟଙ୍କା ହେଇ ମଲ, ହେଲେ ମଣିଷକୁ ଚିହ୍ନି ପାରିଲନି।
ଚୁପ୍ କର ତମେ, ପାଟି ବନ୍ଦ କର, ଆଉ ପଦେ ହେଲେ ବି କହିବନି।
ରକି, ମତେ ଗୋଟେ କଥା କହିଲୁ, ସେ ଝିଅଟା ଏତେ ଟଙ୍କା ସମ୍ପତ୍ତି ଏ ଘର ଛାଡି ଆଉ ସଙ୍ଗୀତକୁ ଛାଡି ଚାଲିଗଲା?
ନ ଯାଇ ଆଉ କିଛି ଉପାୟ ଥିଲା ନା କଣ? ଏମିତି ମାଡ଼ ମାରିଛି ମୁଁ।
କାହାକୁ?
ଗଙ୍ଗାକୁ ମାରିଛୁ?
ହଁ, ଆଜି ତାକୁ ମୁଁ ଜୀବନରୁ ମାରି ଦେଇଥାନ୍ତି।
ତୋର ଖୁବ ଅହଙ୍କାର ଥିଲା, ଠିକ କହିଲି ନା କେଦାର ରାୟ? ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କରି ମା ସହିତ କଥା ହ।
ମା, ମା, ତମେ ଭାଇଙ୍କ ସାଙ୍ଗରେ ଏମିତି ଭାବେ କାହିଁ କଥା ହଉଛ? ଅଧିକ କଥାବାର୍ତ୍ତା କରନି କହୁଛି। ଭାଇ ନହେଲେ ତମକୁ ବୃଦ୍ଧାଶ୍ରମକୁ ପଠେଇଦେବେ ମା।
ଚୁପ୍ କର ତୁ। କିଏ ପରୱା କରୁଛି ତୋ ଭାଇକୁ? ଯିଏ ମାକୁ ମା ବୋଲି ଡାକି ପାରୁନି ତାର କି ଔଦ୍ଧତ୍ୟ? ମୁଁ ସେସବୁକୁ ଭୟ କରେନି। ଆଉ ମତେ ଡରେଇବନି, ବୁଝିଲ? ମୁଁ କାହା କଥା ବି ଶୁଣିବିନି। ମୋର ଜଣେ ଅଛି ସମ୍ବଳ, ସିଏ ହଉଛି ମୋ ଯମୁନା। ଏ ପରିବାରରେ ଜଣେ ଅଛି ଯିଏ ଭଲ ପାଇବା ଜାଣିଛି। ଯା, ତୁ ଯା, ତୁ ଚିନ୍ତା କରନି ବାବା, ମୁଁ ତତେ ଅନୁମତି ଦଉଛି। ମୁଁ ଏ ଘରର ମୁରବୀ, ମୁଁ ସମସ୍ତଙ୍କ ଠାରୁ ବଡ। ମୋ ଆଶୀର୍ବାଦ ତୋ ଉପରେ ଅଛି। ଯା, ଯା, ବୋହୂକୁ ଫେରେଇ ନେଇ ଆସେ, ଯା।
Thank you, thank you ବୁଢୀମା, thank you so ମଚ୍।
ଯା ବାବା, ଯା।
ଅନ୍ତତଃ ଏଇ ଘରେ କେହି ତ ଜଣେ ମୋ ସହ ଅଛି।
ସଙ୍ଗୀତ, ସଙ୍ଗୀତ! ମା, ମା, ଇଏ ଆପଣ କଣ କଲେ? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣ ନିଆଁରେ ଘିଅ ଢାଳିଦେଲେ। ମୋ ପୁଅର ଏତେ ବଡ ସର୍ବନାଶ କଲେ ଆପଣ। ମା, ମୁଁ କି ପରିଚୟ ଦେବି ସମାଜରେ? ସମାଜରେ ଯେତେବେଳେ ସମସ୍ତେ ପଚାରିବେ, ମୁଁ କି ଉତ୍ତର ଦେବି? ମୋ ବୋହୂ ଗୋଟେ ଢୋଲିଆର ଝିଅ। ନା ନା ମା, ନା, ଏମିତି ହେଇପାରିବନି। ଏ ଘରେ ପରିବାରରେ କେହି ଆପଣେଇବେନି, ମୁଁ ବି ଆପଣେଇ ପାରିବିନି। ମୁଁ କେବେ ହେଲେ ବି ଆପଣେଇ ପାରିବିନି। ସଙ୍ଗୀତ, ସଙ୍ଗୀତ, ଶୁଣ।
ଶୁଣୁଛୁ ତ, ଚୂନକାଳି ବୋଳି ହେଇଗଲା, ବଂଶ ମୁହଁରେ ଚୂନକାଳି ବୋଳି ହେଇଗଲା।
କୋଉ ଚାଉଳ କୋଉ ହାଣ୍ଡିରେ ଫୁଟିବ ଈଶ୍ୱର ହିଁ ଜାଣନ୍ତି।
ସଙ୍ଗୀତ ଯଦି ଯମୁନାକୁ ଫେରେଇ ଆଣିବାକୁ ଚାହୁଁଛି, ତାହେଲେ ଯମୁନାର ଲାଶ ନେଇକି ଆସିବ, ଲାଶ।
ଗୀତ, ଗୀତ, ଚାଲ ଖାଇବୁ, ଚାଲ।
ମୋ ଖାଇବାକୁ ନେଇ ତମେ ଚିନ୍ତା କରିବା ଦରକାର ନାହିଁ।
ଇଏ ପୁଣି କିଭଳିଆ କଥାବାର୍ତ୍ତା?
କାଇଁ ବୁଝିପାରୁନ ତମେ? ଆଜି ଘରକୁ କିଏ ଆସିଥିଲା?
ଆଜି ତ କାଇଁ, ଆର୍ଯ୍ୟ ଘର ଲୋକ ତ ସମସ୍ତେ ଆସିଥିଲେ। ହଁ, ତାଙ୍କ ସାଙ୍ଗରେ ତାଙ୍କର ପରିଚିତ ଜଣେ ଲୋକ ଆସିଥିଲେ, ଯିଏକି ଗୀତ ଫିତ ଗାଆନ୍ତି, ଆଉ କଣ।
ଗୀତ ଫିତ ଗାଆନ୍ତି ଆଉ କଣ? ତାଙ୍କ ନାଁ ରିଦ୍ଧିମନ ମହାନ୍ତି।
ଗୀତ, ତୁ ଏବେ ଏଠୁ ଚାଲିଯା। ବହୁତ ରାତି ହେଲାଣି, ଖାଇଦବୁ ଯା।
ନାଇଁ ବାବା, ମୁଁ ଏଠୁ ଯିବିନି। ଆଉ ତମେ ପ୍ଲିଜ ବାରମ୍ବାର ଏମିତି ଭାବେ ମାଙ୍କୁ ବଞ୍ଚେଇବା ବନ୍ଦ କର। ଏ ମହିଳା ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି ଆଉ ତମେ ଜଷ୍ଟ ମାଙ୍କୁ ବଞ୍ଚେଇ ଚାଲିଛ। ତମେ ତ ମାଙ୍କୁ ବହୁତ ଭଲ ପାଅନା ବାବା? କାଇଁ, ମା ତ ତମକୁ ଟିକେ ବି ଭଲ ପାଆନ୍ତିନି। ମା ତ ତମର ଜଷ୍ଟ କେୟାର ବି ନିଅନ୍ତିନି। She doesn't even bother.
ଚୁପ୍ କର ତୁ, ଚୁପ୍ କର। ସୀମା ଲଙ୍ଘି କଥା କହନା। ବଡମାନଙ୍କ କଥାରେ ମୁଣ୍ଡ ପୁରାନା ତୁ।
କାହିଁ କିଛି କହିବିନି? କାହିଁ କିଛି କହିବିନି ମୁଁ? ମୁଁ ତମର ଝିଅ ଆଉ ଏବେ ମୁଁ ଯଥେଷ୍ଟ ବଡ ହେଇଗଲିଣି। ଅବଶ୍ୟ ମୁଁ ଜାଣିନି ତମେ ମତେ ନିଜ ଝିଅ ଭାବ କି ନାହିଁ।
ଗୀତ, ମାକୁ ସମ୍ମାନ ଦେଇ କଥା କହି ଶିଖ ତୁ।
ସମ୍ମାନ ଦେବି? ଆଚ୍ଛା, ଏଇ ଲୋକଟା ହିଁ କଣ ସେଇ ଲୋକ ଯିଏ ତମକୁ ପ୍ରତି ବର୍ଷ ଶାଢୀ, ଅଳତା, ସିନ୍ଦୁର ପଠାଇ?
ଯିଏ ବି ପଠେଇଥାନ୍ତୁ, ସ୍ନେହରେ ପଠେଇଛନ୍ତି। ଉପହାରକୁ ଅସମ୍ମାନ କରନ୍ତିନି। ନିଅନ୍ତୁ।
ଚୁପ୍ ହେଇଗଲ କାହିଁକି? କୁହ, ଉତ୍ତର ଦିଅ ମା।
ତୁ କିନ୍ତୁ ଅଭଦ୍ରାମି କରୁଛୁ ଗୀତ।
କାଇଁ, ସେ କଣ ତମ ନିଜ ଲୋକ?
ଗୀତ!
ଆଚ୍ଛା ଭାଇ, ତମ ଭିତରେ କଣ ପାଇଁ ଝଗଡା ଚାଲିଥିଲା? ସେଇ ରିଦ୍ଧିମାନ ମହାନ୍ତି ନାମକ ଲୋକଟାକୁ ନେଇ, ଯାହାକୁ ନେଇ ତମେ ଘର ଭିତରେ ଗୀତ ଫିତର ଆସର ବସେଇଥିଲ।
ବଡ ବାପା, ବଡ ବାପା, ଖାଇବାକୁ ଯିବନି?
ନାଇଁ, ଆଜି ରାତିରେ ମୁଁ ଖାଇବିନି।
କାହିଁକି?
10,000 ଟଙ୍କା କାହାର ପିତାଙ୍କ ମୃତ୍ୟୁ ବେଳେ ଖର୍ଚ୍ଚ ଦେଇଥିଲେ।
କାହାର ପିତାଙ୍କର ମୃତ୍ୟୁକାଳୀନ ବିପଦ ସମୟରେ ସେ ଟଙ୍କାଟା ଯୋଉ କାମ ପାଇଁ ଦେଇଥିଲେ, ଆପଣଙ୍କ ସମସ୍ତ ସମ୍ପତ୍ତି ଏକାଠି କଲେ ବି ତାର ମୂଲ୍ୟ ପରିଶୋଧ କରାଯାଇ ପାରିବନି।
ମୁଁ ଖାଇବିନି, ତମେମାନେ ଯାଅ, ଏବେଠୁ ଯାଅ।
ଭାଇ, ଚୋର ଉପରେ ରାଗ କରି ଖପରାରେ ଖାଇଲେ କଣ ଲାଭ କହିଲ? ନା ମାନେ ସେଥିରେ ଚୋରର ତ କିଛି ଯାଏ ଆସେ ନାହିଁ ନା।
କାହାକୁ ଚୋର କହୁଛ ତମେ ରାଗିଣୀ?
ଯମୁନାକୁ। ଅବଶ୍ୟ ଯମୁନା ଟଙ୍କା ପଇସା ଗହଣା ଗାଣ୍ଠି କୋଉଠି କିଛି ଚୋରି କରିନି, ଚୋରି କରି ନେଇଛି ତମ ପୁଅକୁ। ଠିକ ନା? ନା ବାବା, ମୁଁ ଆଉ ଅଧିକ କଥା କହିବିନି। ମୁଁ ଅଧିକ କଥା କହିଲେ ତ ବଡ ଭାଉଜ ପୁଣି କହିବେ ମୁଁ କଣ ନା ବହୁତ କଥା କୁହେ। ମୁଁ କଥା କହିଲେ ତ ଏ ଘରେ ସମସ୍ତେ ତାତି ଉଠନ୍ତି, ଦେହରେ ନିଆଁ ଲାଗିଯାଏ। ପ୍ରକୃତରେ ସତ କଥା କୁହେ ତ, ସେଥିପାଇଁ ହୁଏତ ସେମାନେ ସହିପାରନ୍ତିନି। ଯାଏଲୋ ମା।
ମା କଣ ସତରେ ତତେ ଶାଢୀ ଆଉ ଗହଣା ଗୁଡାକ ଦେଇଛନ୍ତି?
କାଇଁ, ମା କଣ ତମକୁ ମିଛ କଥା କହିବେ ନା କଣ?
କେଜାଣି, ମାଙ୍କୁ ମୁଁ ଯେତିକି ଜାଣିଛି ଆଉ ତତେ ମୁଁ ଯେତିକି ଜାଣିଛି, ମା ତତେ ଗହଣା ଗୁଡା ଦେଇନଥିବେ କାଞ୍ଚନ।
ତମେ ତ କାହା କଥାକୁ ବି ବିଶ୍ୱାସ କରନି ମା, ନା ନିଜ ସ୍ୱାମୀର, ନା ନିଜ ପୁଅର, ନା ନିଜ ଝିଅର। ଏ ଘରେ କାହା କଥାକୁ ବି ତମେ ବିଶ୍ୱାସ କରନି।
ଏମିତି ଭାବେ ତୁ କାହିଁ କଥା ହଉଛୁ?
ଏଇ ତୁ ଚୁପ୍ କର, ପଡିଛୁ ତ ଏଠି ଆମ ଆଶ୍ରୟରେ, ଅଧିକା କଥା କହନି। ମୋ ବାବା ଯଦି କହିଲେ ଯେ ଏଇ ଗହଣାଟା ସେ ପିନ୍ଧିବ, ମାନେ ପିନ୍ଧିବ।
ଗୀତ,
ବାବା, ତମକୁ ମୁଁ କାହା ଆଗରେ ଛୋଟ ହବାକୁ ଦେବିନି। ଆର୍ଯ୍ୟା, ଏଇ ନିଅ, ଏଇ ଗହଣା ମୁଁ ତମ ହାତକୁ ଟେକିଦେଲି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୋ ମା ନିଜ ହାତରେ ବାହାଘର ମଣ୍ଡପରେ ତମକୁ ଏଇ ଗହଣା ପିନ୍ଧେଇବେ। ଆଉ ଯମୁନା, ଯମୁନାକୁ ତ ମୁଁ ଏଇ ଘରେ ଜମାରୁ ବି ତିଷ୍ଠିବାକୁ ଦେବିନି। ତା ନାଁକୁ ମୁଁ ଏ ଘରୁ ଲିଭେଇ ଦେବି।
ଇଏ କଣ ଖାଇନ? ହଁ, ଇସ୍, କଣ ହେଇଛି ତମର କହିଲ? ହଁ, ରାତି ଯାକ ଖାଇବା ଘୋଡାଇ ଥୁଆ ହେଇଛି। ଏ ବୁଢୀ ମା, ଆରେ ରାତି ଖାଇବାଟା ଖାଇନ କାହିଁକି? ହଁ, ଆରେ ଏମିତି ଖିଆପିଆ ନ କରି ଦେହ ଖରାପ କରିବ ନା କଣ? ଆରେ କହୁନ କାହିଁକି କିଛି? ଏ ବୁଢୀ ମା,
ତୁ ଗଲୁ ଏବେ ଏଠୁ, ବିରକ୍ତ କରନି।
ମରଣ ହଉନି ମତେ। ପୁରା ଘରଟାରେ ତ କେହି ତମର ଖବର ନିଅନ୍ତିନି। ଏଇ ଛାୟା ହିଁ ତ ତମକୁ ଖାଇବା ଦିଏ, ତମର ଖବର ବୁଝେ। ତମର ତ ଘରଟା ପୁରା ଭର୍ତ୍ତି ପୁଅ ଝିଅ ନାତି ନାତୁଣୀରେ, କେହି ଆସି କେବେ ଖବର ନିଅନ୍ତି ତମେ ବଞ୍ଚିଛ କି ମରିଗଲଣି? ହଁ,
ଜାଣିଛି ମୁଁ। ଯା, ତୁ ଯା।
କଣ ହେଇଛି ତମର?
ଯମୁନାକୁ ସେମାନେ ତଡ଼ି ଦେଲେ।
ମଲା ମୋର, ତଡ଼ି ଦେବେନି? ଆମେ ହେଲୁ କାମ କରିବା ଲୋକ, ଚାକର ଚାକରାଣୀ, ଆଉ ସିଏ ପୁଣି ଢୋଲିଆ ଝିଅ। ସଙ୍ଗୀତ ସାନ ବାବୁଙ୍କର ବୁଦ୍ଧି ସୁଦ୍ଧି ନାହିଁ, ମୁଣ୍ଡଟା ମତେ ଲାଗୁଛି ଖରାପ ହେଇଗଲାଣି। ନହେଲେ ଗୋଟେ ବାଜାବାଲା ଝିଅକୁ କିଏ ବାହା ହେବା କଥା? ହଁ, ହେଲେ ଝିଅଟାର ଭାଗ୍ୟ ଭଲ ବୁଝିଲ, ବଞ୍ଚିକି ସେ ଫେରିଗଲା।
ଚୁପ୍ କର, ମରୁ ତା ଶତ୍ରୁ। ସଙ୍ଗୀତ ଯାଇଛି, ସଙ୍ଗୀତ ତାକୁ ନେଇକି ଆସିବ, ନିଶ୍ଚୟ ନେଇକି ଆସିବ। ସେ ନିଶ୍ଚୟ ନିଶ୍ଚୟ ନେଇକି ଆସିବ, ଦେଖିବୁ। ଆଉ ସେ ଆସିଲେ ମୁଁ ଗହଣା ଗୁଡା, ଶାଢୀ, ମୋ ଶାଢୀ ଗହଣା ସବୁ କୁଆଡେ ଗଲା? ଇଏ କଣ, ଏଇଠି ତ ଥିଲା, କୁଆଡେ ଗଲା? ଏସବୁ କୁଆଡେ ଗଲା? ଶାଢୀ, ଅଣ୍ଟା ବିଛା, ବାଲା, କାନଫୁଲ, ସେ ସବୁ କୁଆଡେ ଗଲା? ଏଇ ଦେଖିଲୁ ଛାୟା, ଆଲମାରି ଯାଇ ଟିକେ ଦେଖ ତ ଶାଢୀ ଗହଣା ସବୁ ଅଛି କି ନାହିଁ।
କୋଉ ଶାଢୀ ଗହଣା?
ସେଇ ଯୋଉ ନାଲି ବନାରସୀ, ଅଣ୍ଟା ବିଛା, ହାତର ବାଲା, ଦୁଲ, ଦେଖ ଦେଖ ଟିକେ ଯାଇ ଶୀଘ୍ର ଦେଖ।
ଆଚ୍ଛା ଆଚ୍ଛା, ହଉ ହଉ, ମୁଁ ଦେଖୁଛି। ନାଇଁ ତ, କିଛି ନାହିଁ ତ।
ତା ମାନେ ରାଗିଣୀ, ରାଗିଣୀ, କାଞ୍ଚନ।
ସୁଧମୂଳ ସବୁ ଏଇ କିଛି ଦିନର ସୁଧ କିଏ ଦବ? 10 ଟଙ୍କା ହିସାବରେ ଦିନକୁ 100 ହଉଛି। ଦେ, ଆହୁରି 1400 ଟଙ୍କା ଦେ, ନହେଲେ ତତେ ଗାଁର ସମସ୍ତଙ୍କ ସାମ୍ନାକୁ ନେଇଯାଇ ଆଜି ତୋର କି ଅବସ୍ଥା କରିବି ଦେଖିବୁ।
ପାଟି ବନ୍ଦ କର ବୁଢା ମାଙ୍କଡ। ତମେ ମୋର କିଛି ବି କରିପାରିବନି, କିଛି ବି ନୁହେଁ।
ଯମୁନା, ତୁ ଏସବୁ କଣ କହୁଛୁ?
ଯାହା କହୁଛି ଏକଦମ ଠିକ କଥା କହୁଛି, ଏକଦମ ଠିକ କଥା କହୁଛି। ମାଙ୍କଡ ନୁହଁ, ତମେ ମାଙ୍କଡ ଠାରୁ ବି ଆହୁରି ଖରାପ ଜାନୁଆର।
ଯମୁନା, ମୁଁ ହଉଛି ତୋ ବାପା ବୟସର।
ବାପ ବୟସର, ବାପ ବୟସର ହେଇ ଝିଅ ଉପରେ ଆଖି ପକଉଛ, ତା ଦେହରେ ହାତ ଲଗଉଛ।
କାଞ୍ଚନ, ଯାହା ଜିନିଷ ତାଙ୍କୁ ଫେରେଇ ଦେ।
ବଡ ମାଇ,
ମୁଁ ଯେତିକି କହୁଛି ସେତିକି କର, ଯାହା ଜିନିଷ ତାଙ୍କୁ ଫେରେଇ ଦେ। ଏମିତି ନ କହି କିଛି ନବନି ରାଗିଣୀ।
ଘରେ ତ କାହାର କିଛି ଅଭାବ ନାହିଁ, ତମ ସମସ୍ତଙ୍କୁ ତ ସବୁ କିଛି ଦିଆହେଇଛି। ଯାଅ ସେପଟକୁ ଯାଅ। କଣ ହେଲା, ଯାଅ।
ନାଇଁ, ମୁଁ ବୁଝିପାରୁନି ବଡ ଭାଉଜ, ସିଏ ଯଦି ଗହଣାଟା ପିନ୍ଧେ।
ମୁଁ ଯାହା କହୁଛି ସେୟା କର। ଫୋନ ଥୁଆ ହେଇଛି, ତମ ସ୍ୱାମୀ ଫୋନ କରିଛନ୍ତି, ତମେ ଯାଅ।
ଗହଣାଟା କାଢିକି ଦେଇଦେ।
ହେଲେ ମା,
ମୁଁ ଯାହା କହିଲି ସେଇଆ କର। ଚିନ୍ତା କରନି, ବୁଢୀ ଆଉ କେତେ ଦିନ ବଞ୍ଚିବ? ତାପରେ ତ ତୋ ଭାଗରେ ହିଁ ସବୁ ପଡିବ।
ଯମୁନା, ତୋ ମଥାରେ ସିନ୍ଦୁର କଣ ହେଇଛି? ସିନ୍ଦୁର କୋଉଠୁ ଆସିଲା?
ଏ ଘରେ ଆର୍ଯ୍ୟା ହିଁ ରହିବ ମୋ ବୋହୂ ହେଇକି। ମୁଁ ନିଷ୍ପତ୍ତି ନେଇଛି, ଆର୍ଯ୍ୟା ହିଁ ମୋର ବୋହୂ।
ଆଉ ମୁଁ ବି ନିଷ୍ପତ୍ତି ନେଇଛି, ଯମୁନା ହିଁ ମୋ ସ୍ତ୍ରୀ। ସିଏ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସିଏ ମୋ ପାଇଁ ରାଜକୁମାରୀ।
ସିନ୍ଦୁରଟା ମଥାରୁ ଲିଭିନି ନା ମା?
କଣ ହେଇଛି?
ମା, ନାନୀ କଣ ବାହା ହେଇଯାଇଛି?
କଣ ପାଗଳଙ୍କ ଭଳି କଥା କହୁଛୁ ତୁ? ବାହା ହେଇଯାଇଛି ମାନେ ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ତୋ ବାପା କାହାନ୍ତି?
ବାପା ବାହାରେ ଅଛନ୍ତି।
କାଇଁ?
ମୁଁ ଆଉ ପାରୁନି ମା, ମୁଁ ଆଉ ପାରୁନି।
କଣ ହେଇଛି? କଣ ହେଇଛି ମତେ ଖୋଲିକି କହ ଯମୁନା, ମତେ ଖୋଲିକି କହ କଣ ହେଇଛି?
ନାନୀ, କଣ ହେଇଛି?
ମା,
କାହାକୁ ଭଲ ପାଉଛୁ ତୁ? କାହାକୁ?
ତାମାନେ ତୋର ତ ବାହାଘର ହେଇଗଲା।
ଚିନ୍ତା କରନି, ସଙ୍ଗୀତର କୌଣସି କ୍ଷତି ହବାକୁ ମୁଁ ଦେବିନି। ଯାହାହେଲେ ବି ସେ ମୋ ପୁଅ। ଏ ରାୟ ପରିବାରର ରକ୍ତ ବହୁଛି ତା ଦେହରେ। ହେଲେ ତା ମନଟା ଟିକେ ମିଡିଲ କ୍ଲାସ ହେଇଯାଇଛି। ଟିପିକାଲ ମିଡିଲ କ୍ଲାସ ଭ୍ୟାଲୁ, ପ୍ରେମ, ଭଲ ପାଇବା ଏସବୁ ମୋର ଜମା ପସନ୍ଦ ନୁହେଁ। ମୁଁ ତ ସବୁବେଳେ କହି ଆସିଛି, ବାହାଘର ହୁଏ ଦୁଇ ପରିବାର ମଧ୍ୟରେ। ଏସବୁ ପ୍ରେମ ଭଲ ପାଇବାର ନାଟକ ମୁଁ ଜମାରୁ ପସନ୍ଦ କରେନି।
ଆପଣ ଏବେ କଣ କରିବାକୁ ଚାହୁଁଛନ୍ତି ଅଙ୍କଲ?
ତମ ବାପାଙ୍କୁ ଦେଇଥିବା କଥା ରଖିବାକୁ ଚାହୁଁଛି। ସେଥିପାଇଁ ଦରକାର ପଡ଼ିଲେ ଯମୁନା ଘରେ ନିଆଁ ଲାଗିଯିବ, ସେଇ ଗାଁରୁ ଯମୁନାର ନାଁ ଲିଭିଯିବ, ତା ପରିବାରର ସମସ୍ତଙ୍କ ଶବ ତାଙ୍କ ଗାଁ ପାଖ ନଈରେ ଯାଇ ଭାସିବ।
କିନ୍ତୁ କଥାରେ ଖିଲାପ ହବାକୁ ଦେବିନି ମୁଁ। କେଦାରାଇର କଥା ମାନେ କଥା। ମୋ ବାପା ବି ଗୋଟିଏ କଥା ଦେଇଥିଲେ, ଆଉ ମରିବା ଯାଇ ବି ସେ ବିନ୍ଦୁବାସିନୀଙ୍କ ମୁହଁ ଚାହିଁ ନାହାନ୍ତି। ତାଙ୍କରି ପୁଅ କେଦାର ରାୟ ମୁଁ। କଥାରେ ଖିଲାପ ଯେମିତି ନ ହବ, ସେଥିପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି। ଏତେ ବଡ ସାହସ ତୋର! ମୁଁ ତ ବିଶ୍ୱାସ କରିପାରୁନି ଯେ ତୁ ମୋରି ଘରେ ବିନ୍ଦୁବାସିନୀ ଦେବୀଙ୍କ ସାଙ୍ଗରେ ବସି ଯମୁନାର ପ୍ରଶଂସା କରୁଛୁ। ତାହେଲେ କାନ ଖୋଲି ଶୁଣି ରଖ, ଯମୁନା ଯଦି ସଙ୍ଗୀତକୁ ମନା ନ କରିଦିଏ, ତେବେ ତାର ସେଇ କୁସୁମପୁର ଗାଁରେ ମୁଁ ଯମୁନା ନାଁରେ ସ୍ମୃତି ଫଳକ ଲଗେଇଦେବି। ହଁ, ବିଶ୍ୱାସ କର, ତା ଲାଶ ବି ଖୋଜିଲେ ମିଳିବନି। ନା ଖୋଜିଲେ ମିଳିବ ତାର ସେଇ ଅଭିଶପ୍ତ ଢୋଲ। ପ୍ରତାପ ବାବୁ, ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଆପଣଙ୍କୁ କଥା ଦେଇଛି, ତେବେ ସେଇଟା ହବ। ଅନୁରାଧା, ତମେ ଗୋଟେ କାମ କର, ଏଥର ଲକ୍ଷ୍ମୀ ପୂଜାରେ ତମେ ଆର୍ଯ୍ୟକୁ ତମ ପାଖରେ ରଖ। ସେ ରାୟଘରର ଦୁର୍ଗା ପୂଜା ଦେଖିଛି। ମୁଁ ଏବେ ଚାହୁଁଛି ଯେ ରାୟଘରର ଲକ୍ଷ୍ମୀ ପୂଜାରେ ସେ ବି ରହୁ। ଧୀରେ ଧୀରେ ଏ ଘରର ରୀତିନୀତି, ନିୟମ କାନୁନ ସହିତ ସେ ପରିଚିତ ହେଇଯିବ।
ହେଲେ ବାବା, ତୁମର ବାପା ମା, ତୁମ ପରିବାରର ଲୋକମାନେ, ସେମାନେ ତୁମ ଝିଅକୁ ବଞ୍ଚିବାକୁ ଦେବେନି। ଗୋଟେ ଢୋଲିଆର ଝିଅକୁ ସେମାନେ କେବେ ବି ଗ୍ରହଣ କରିବେନି, ଗ୍ରହଣ କରିବେନି ସେମାନେ ବାବା।
କେହି ଗ୍ରହଣ କରୁ ବା ନ କରୁ, ମୁଁ ଗ୍ରହଣ କରିସାରିଛି। ବୁଢ଼ୀମା ଗ୍ରହଣ କରିସାରିଛନ୍ତି।
ସବୁବେଳେ କଣ ତୋ କଥା ହିଁ ଶେଷ କଥା? ତୋ କଥା ସମସ୍ତଙ୍କୁ ମାନିବାକୁ ପଡିବ? ପିଲାମାନେ ବଡ ହେଲେଣି, ତାଙ୍କର ଇଚ୍ଛା ଅନିଚ୍ଛା କିଛି ନାହିଁ। ତୋ ଇଚ୍ଛାରେ କଣ ସବୁ କିଛି ଚାଲିବ? ତାହେଲେ ତ ସେମାନେ ଅଶାନ୍ତି ହେବେ। ସିଏ ଯମୁନାକୁ ଭଲ ପାଉଛି। ଯା, ଘରର ଲକ୍ଷ୍ମୀକୁ ନେଇ ଆସେ। ଏ ପରିବାରରେ ଜଣେ ଅଛି ଯିଏ ଭଲ ପାଇବା ଜାଣିଛି। ଯା, ତୁ ଯା, ତୁ ଚିନ୍ତା କରନି ବାବା, ମୁଁ ତତେ ଅନୁମତି ଦଉଛି। ମୁଁ ଏ ଘରର ମୁରବୀ, ମୁଁ ସମସ୍ତଙ୍କ ଠାରୁ ବଡ। ମୋ ଆଶୀର୍ବାଦ ତୋ ଉପରେ ଅଛି। ଯା, ଯା, ବୋହୂକୁ ଫେରେଇ ନେଇ ଆସେ, ଯା।
Thank you, thank you ବୁଢ଼ୀମା।
କଣ କହୁଛ ବାବା?
ହଁ, ମୋ ବୁଢ଼ୀମା ନିଜେ ମତେ କହିଛନ୍ତି ଯେ ଯମୁନାକୁ ଘରକୁ ନେଇଯିବା ପାଇଁ। ମତେ ମନା କରିବେନି, ଆମକୁ ଆଶୀର୍ବାଦ ଦେଇ ବିଦା କରିଦିଅନ୍ତୁ, ପ୍ଲିଜ ପ୍ଲିଜ।
ଆପଣମାନେ ଆର୍ଯ୍ୟାକୁ ସୁନାର ହାରଟା ଦେଇଛନ୍ତି ସତ, କିନ୍ତୁ ସେଇ ହାରକୁ ପିନ୍ଧିବା ପାଇଁ ମନା କରିଛନ୍ତି।
ପ୍ରକୃତରେ ନାନୀ ହାରଟା ନିଜ ପାଖରେ ରଖିବାକୁ ଚାହୁଁଥିଲେ। ଯେତେ ହେଲେ ବି ଘରର ବଡ ବୋହୂ ନା, ସମସ୍ତଙ୍କୁ କଣ ଆଉ ଖୁସିରେ ସେ ଗହଣା ଗୁଡା ଦେଇଦେବେ କି? ମୁଁ ମୋ ବୋହୂକୁ କେବଳ ଗଳାର ହାର କାହିଁକି, ମୁଁ ମୋର ସର୍ବସ୍ୱ ଦେଇଦେବି। ଯାହା ଅଛି ସବୁ ତ ତାର। ମୁଁ ବା ସେସବୁକୁ ରଖି କଣ କରିବି?
ତାହେଲେ ହାରଟା ପିନ୍ଧିବା ପାଇଁ ବାରଣ କଲେ କାହିଁକି?
ସେଇଟା ଆମ ଘରର ବୋହୂଙ୍କ ପାଇଁ। ଆଜି ପର୍ଯ୍ୟନ୍ତ କେବେ ବି କୌଣସି କୁଆଁରୀ ଝିଅର ଗଳାରେ ପଡ଼ିନି।
ଇଲୋ ମାଲୋ, ଇଏ ବୋଧେ ସେ ଢୋଲିଆ ଝିଅ।
ତୁ କଣ ଭାବିଥିଲୁ? ତୁ ଏଇଠିକି ଆସି ଯମୁନାକୁ ଭଲ ପାଇ ବାହା ହେଇ ସଂସାର କରିବୁ, ରାୟ ପରିବାରର ମୁଣ୍ଡ ତଳକୁ କରିଦେବୁ? ସେଇଟା ହେଇପାରିବନି।
ସଙ୍ଗୀତ, ଘରକୁ ଫେରି ଚାଲ।
ନା, ମୁଁ ଯିବିନି। ଯମୁନାକୁ ନ ନେଇ ମୁଁ ଆଦୌ ଏଠୁ ଯିବିନି।
ତୁ ବୁଝିପାରୁନୁ ଆ ପରେ କଣ ହବ। ନିଆଁ ଜଳିବ, ନିଆଁ। ସଙ୍ଗୀତ, ତୋ ଘରକୁ ଫେରି ଚାଲ। କେଦାର ରାୟ ମୁଣ୍ଡ ଆଉ ତଳକୁ କର ନା।
କୌଣସି ଝିଅକୁ ଭଲ ପାଇଲେ ଯଦି ସେ ପୁଅର ବାପାଙ୍କ ମୁଣ୍ଡ ତଳକୁ ହେଇଯାଉଛି, ତାହେଲେ ୟାଠୁ ଆଉ ଛୋଟ କଥା କୋଉଠି ନାହିଁ।
ତୁ ସଙ୍ଗୀତ, ତୁ ତ ବାପାର ସମାଲୋଚନା କରୁଛୁ।
ମୁଁ କୌଣସି ଭୁଲ କଥା କହୁନି ଦାଦା। ବାପା କେବେ ନିଜ ସ୍ତ୍ରୀକୁ ବି ଭଲ ପାଇନାହାନ୍ତି, ଆଉ ତା ମାନେ ଏୟା ନୁହଁ ଯେ ମୁଁ ମୋ ସ୍ତ୍ରୀକୁ ଭଲ ପାଇବିନି।
କୋଉ ସ୍ତ୍ରୀ? କେମିତିକା ସ୍ତ୍ରୀ? ଠାକୁରଙ୍କ ସାମ୍ନାରେ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ ସ୍ତ୍ରୀ ହେଇଯିବ? ତାହେଲେ ଏ ଅଗ୍ନିକୁ ସାକ୍ଷୀ କରିବା, ଏ ସପ୍ତପଦୀ କରିବାର କୌଣସି ଆବଶ୍ୟକତା ପଡିନଥାନ୍ତା, ଆୟୋଜନର ପ୍ରୟୋଜନ ପଡିନଥାନ୍ତା।
ଆୟୋଜନ ତମେ ମାନେ କର, ଆୟୋଜନ ଆଡମ୍ବର କର ତମେ ମାନେ, କିନ୍ତୁ ମୁଁ କେବଳ ଭଲ ପାଇବି।
ସଙ୍ଗୀତ,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଜମିଦାର ବଂଶ, ଆପଣ ତ ଖାନଦାନୀ ଧନୀ ଲୋକ, ସେଇଆ ନା? ଏଇ ଟିକେ ସେ ଯମୁନା ତାଙ୍କର ପସନ୍ଦ ହେଇଛି, କିଛି ଦିନ ରୁହନ୍ତୁ। କିଛି ଦିନ ଏଇଠି ରହିଲେ ଏ ମାନେ ମନଟା ଟିକେ ଫୁର୍ତ୍ତି ଫୁର୍ତ୍ତି ଲାଗିବ। ମାନେ ମନଟା ଭରିଗଲେ ତ।
ତମେ ମୋ ଠାରୁ ବୟସରେ ବଡ। ମୋ ଶିକ୍ଷା ଦୀକ୍ଷା ମତେ ଶିଖାଇଛି ଯେ ଗୁରୁଜନଙ୍କୁ ସମ୍ମାନ ଦିଆଯାଏ, ତାଙ୍କ ପାଦ ଛୁଇଁ ପ୍ରଣାମ କରାଯାଏ। କିନ୍ତୁ ଆପଣଙ୍କ କଥା ଶୁଣି ଲାଗୁଛି ଜଣେ କୁତ୍ସିତ ଧରଣର ମଣିଷ। ରାୟ ପରିବାରର ବୋହୂ ବିଷୟରେ ଯଦି ଆଉ ପଦେ ବାଜ୍ୟ କଥା କହିଛ, ସେମାନେ କଣ ଚଳିବେ? ମୁଁ ତମକୁ ଏଇଠି ମାରି ପୋତି ଦେବି କହିଦଉଛି।
ଏଇ ଜାମାଟାକୁ ଛାଡ଼ିଦେ। ଓ କଲ୍ୟାଣ ବାବୁ, ଓ ରକି ବାବୁ, ୟାଙ୍କୁ ବୁଝାନ୍ତୁ। ୟା ପରଠୁ ସେ ଗାଁରୁ ବାହାରି ପାରିବେନି। ୟାର ଲାଶ ଉଠିବ ଏଠୁ। କଣ ଚାଲିଛି କଣ? ନା ନା, ତାର ଲାଶ ଉଠିବ କାହିଁକି? ଏ କଥା ତ ହେଇନଥିଲା। ମୁଁ କହିଥିଲି ତାକୁ ନେଇ ମୁଁ ଘରକୁ ଯିବି। ଦରକାର ପଡ଼ିଲେ ଗଙ୍ଗାକୁ ଆଉ ତା ପରିବାରକୁ ଶେଷ କରିଦିଅ।
ଛୁଇଁକି ଦେଖିଲ, ଛୁଇଁକି ଦେଖିଲ ଥରେ।
ଚୁରମାର କରିଦିଅ।
ଯିଏ ପ୍ରଥମେ ଆଗକୁ ଆସିବ ନା, ସିଏ ହିଁ ପ୍ରଥମେ ମରିବ। ସେଇ ହିସାବରେ ଆଗକୁ ଆସ। ଘରେ ଯଦି ତମେ ନିଆଁ ଲଗେଇବ, ତେବେ ଏଇ ଘରେ ମୁଁ ଯାଇ ଯମୁନା ପାଖରେ ଛିଡା ହେବି। ମରିବାକୁ ପଡ଼ିଲେ ଆମେ ସାଙ୍ଗ ହେଇକି ମରିବୁ, ସାଙ୍ଗ ହେଇକି। ହଁ କୁହ,
ସଙ୍ଗୀତ, ସଙ୍ଗୀତ, ତୁ ଘରକୁ ଫେରିଆ।
କଣ କହିବାକୁ ଚାହୁଁଛ ତମେ?
ତୁ ଘରକୁ ଫେରିଆ ପ୍ଲିଜ।
କାହିଁକି,
ମୁଁ ବହୁତ ବଡ ବିପଦରେ ପଡିଯାଇଛି ସଙ୍ଗୀତ। ମତେ ତୁ ବଞ୍ଚା, ମତେ ତୁ ବଞ୍ଚା ବାବା, ମତେ ତୁ ବଞ୍ଚା।
କଣ ହେଇଛି?
କିଛି ନୁହଁ ବାବା, ତୁ ଫେରିଆ, ମୋ କଥାଟା ଶୁଣ, ତୁ ଘରକୁ ଫେରିଆ।
ମୁଁ ଯମୁନାକୁ ନେଇ ଘରକୁ ଫେରିବାକୁ ଚାହେଁ।
ମୁଁ ତ ସେଇଆ କହୁଛି।
କଣ?
ଯଦି ମାକୁ ସମ୍ମାନ କରୁଥାଉ, ଯଦି ମାକୁ ଭଲ ପାଉଥାଉ, ଯଦି ମା କଥାର ମୂଲ୍ୟ ଥାଏ ତୋ ପାଖରେ, ତାହେଲେ
ତାହେଲେ କଣ? ତାହେଲେ କଣ ରହିଗଲ କାହିଁକି କୁହ?
ପ୍ରଥମେ ମତେ କଥା ଦେ, ତୁ ମୋ କଥା ରଖିବୁ। କହ।
ରଖିବି।
ଏଇ ପରିବାରରେ କେହି ରଖନ୍ତିନି ସଙ୍ଗୀତ, କେହି ବୁଲି ବି ଚାହାନ୍ତିନି। ସମସ୍ତେ ଅପମାନ କରନ୍ତି, ଅବହେଳା କରନ୍ତି ସମସ୍ତେ। ମାକୁ କେହି ବି ପଚାରନ୍ତିନି ସଙ୍ଗୀତ, କେହି ପଚାରନ୍ତିନି।
କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ତୁ କହ, ତୁ କହ, ତୁ କଥା ରଖିବୁ, ତୁ କହ, ତୁ କହ ସଙ୍ଗୀତ।
ହଁ ହଁ, ମୁଁ ରଖିବି। ତମେ କୁହ କଣ ଚାହୁଁଛ?
ଯମୁନାକୁ ଘରକୁ ନେଇ ଆ।
ଆଉ କେହି ବି ମତେ ଅଟକେଇ ପାରିବେନି।
କାଇଁ, କିଏ ଫୋନ କରିଥିଲା? ନା ନା, ମୁଁ ବୁଝିପାରୁନି, କେହି ଅଟକେଇ ପାରିବେନି ମାନେ?
ମାନେ ମୁଁ ତ ଘରକୁ ଫେରିବି, କିନ୍ତୁ ସାଙ୍ଗରେ ଯମୁନାକୁ ନେଇକି ଫେରିବି।
ହ୍ୟାଲୋ।
ଭାଇଙ୍କୁ ଦେ।
ବଡ ମାମୁଁ, ବଡ ମାମୁଁ, ତମ ଫୋନ।
ଓ ହ୍ୟାଲୋ।
ଭାଇ, ଏମିତି ହେଇପାରିବନି, ସିଧା ଆଙ୍ଗୁଳିରେ ଘିଅ ବାହାରିବନି।
ତାହେଲେ ଆଙ୍ଗୁଳି ବଙ୍କା କର। ଯେମିତି ବି ହଉ ଘିଅ କାଢିବାକୁ ହବ। ସଙ୍ଗୀତକୁ ଏ ଘରକୁ ଫେରେଇ ଆଣିବାକୁ ହବ। ଏଇଟା ମାନ ସମ୍ମାନର ପ୍ରଶ୍ନ। କେଦାର ରାୟ କେବେ ବି କଥାରେ ଖିଲାପ କରେନି। ସଙ୍ଗୀତକୁ ନେଇ ଫେରି ଆସ ଏଇ କ୍ଷଣି।
ଠିକ ଅଛି, ଫେରିବି, ଭାବିବାକୁ ସମୟ ଦିଅ। ସମସ୍ତେ ଫେରିଯାଅ। କଣ କହୁଛନ୍ତି? ମୁଁ କହିଲି ସମସ୍ତେ ଫେରିଯାଅ।
ସେମାନେ ଚାଲିଗଲେ।
ଏବେ ତ ସେମାନେ ଚାଲିଗଲେ,